ଜୟ ଜଗନ୍ନାଥ। ଖବର ଆଜି ଆରମ୍ଭ କରିବା ବ୍ରହ୍ମପୁର ମଣ୍ଡଳ କାରାଗାରରୁ। ବ୍ରହ୍ମପୁର ମଣ୍ଡଳ କାରାଗାରରେ କିଛି ଦିନ ପୂର୍ବରୁ ଜଣେ ବନ୍ଦୀ ଅଭିଯୋଗ କରିଥିଲେ ଯେ ଜେଲ୍ ମଧ୍ୟରେ ବେଆଇନ କାରବାର ହେଉଛି ଏବଂ ସେ ବେଆଇନ କାରବାରକୁ ସେ ଯେତେବେଳେ ବିରୋଧ କରିଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା। ସେହି ସମ୍ବନ୍ଧୀୟ ଅଭିଯୋଗ ଯେତେବେଳେ ଆମ ପାଖରେ ଆସିକିରି ପହଞ୍ଚିଥିଲା, ଆମେ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଥିଲୁ। ମାମଲା ପଞ୍ଜୀକରଣ କରାଯାଇଥିଲା ଏବଂ ପଞ୍ଜୀକରଣ ପରେ ରାଜ୍ୟ ମାନବାଧିକାର କମିଶନ କେସ୍ ନମ୍ବର 3280/2024 ଜେଲ୍ ଡିଜିଙ୍କୁ ତଦନ୍ତ କରି 7/3/2025 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଲିଗେସନରେ ମେନସନ କରାଯାଇଥିଲା ଯେ ପ୍ରଦୀପ ସାହୁ ନାମଧେୟ ଜଣେ ବନ୍ଦୀ, ଯିଏକି ଅଭିଯୋଗ କରିଥିଲେ ଜେଲର ଲକ୍ଷ୍ମୀକାନ୍ତ ଧାଙ୍ଗଡା ମାଝୀ ଏବଂ superintendent Dhirendra Nath Barik involved in various illegal activities inside the jail premises. ଆମେ ସେଇ କେସ୍କୁ ତାଙ୍କଠାରୁ ବୁଝିଲା ପରେ ଫାଇଲ କରିଥିଲୁ। ଏହା ପରେ ଜେଲରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ କରିବା ପରେ ଆମେ ମାମଲାକୁ ଦାଖଲ କରିଥିଲୁ। କୋର୍ଟରେ ଆମେ ଯେତେବେଳେ ମାମଲା ଦାଖଲ କରିଥିଲୁ, ସେଠି ମେନସନ କରିଥିଲୁ ଯେ they have assaulted the prisoners who have protested their illegally activities. Jail superintendent ଆଉ ଜେଲରଙ୍କର ଏଇଭଳି ଇଲିଗାଲ କାମକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି। ଆଗରୁ ଏଇଭଳି ଏକ ମାମଲା ସତ୍ୟ ପାତ୍ରଙ୍କ ନାମରେ ପଞ୍ଜୀକରଣ ହେଇଛି ଏବଂ ସେଇ କେସ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବାକୁ ଦିଆଯାଇଛି। ତଦନ୍ତରେ ବିଳମ୍ବ ହେବା ପରେ ଆମେ ସେଇ ମାମଲାରେ ଏକ ସାନି ଅଭିଯୋଗ ଦାଖଲ କରିଛୁ ଏବଂ ସେହି ମାମଲାରେ ରାଜ୍ୟ ମାନବାଧିକାର କମିଶନ ଆଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜିଙ୍କୁ। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି ଯେ ସେହି ଜେଲରେ ଲକ୍ଷ୍ମୀକାନ୍ତ ଧାଙ୍ଗଡା ମାଝୀ ଏବଂ ଧୀରେନ୍ଦ୍ରନାଥ ବାରିକ, ଏଇ ଦୁଇ ଜଣ ଜେଲର ଜଣେ ୱାର୍ଡର ରହିଛନ୍ତି, ଯିଏକି କେ ବାବୁ ରେଡ୍ଡି, ଯିଏକି ଜେଲ ମଧ୍ୟକୁ ନିଶା ଦ୍ରବ୍ୟ ଜେଲ ମଧ୍ୟକୁ ନେଉଛନ୍ତି ଏବଂ ତାଙ୍କ ଦ୍ୱାରା କାରବାର କରାଯାଉଛି। ସିଏ ଡିଏନ୍ ବାରିକଙ୍କର ଡ୍ରାଇଭର ଥିଲେ। ଏବେ କିଛି ଦିନ ଆମେ ପ୍ରତିବାଦ କରିବା ପରେ ଡ୍ରାଇଭରରୁ ନିବୃତ୍ତ ହେଇଛନ୍ତି। ସେ ମହାଶୟ ଜଣକ ଜେଲରେ ନିଶା କିଭଳି ଦିଆଯିବ ସେହି ଡ୍ୟୁଟି କରୁଛନ୍ତି। ମୁଁ ଆପଣଙ୍କୁ ଏଠି ଆଉ ଏକ ଖବର ଦଉଛି ଯେ ଆମେ କାଲି ନ୍ୟୁଜ କରିଥିଲେ ଯେ ଜେଲ ମଧ୍ୟରେ ଏବେ ବି କିଛି ଜେଲ ଅଛି କୋରାପୁଟ ମଣ୍ଡଳ କାରାଗାର ଅଣ୍ଡରରେ ଯେ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି କରାଯାଏ ନାହିଁ। ସେଥିମଧ୍ୟରୁ ଜୟପୁର ଜେଲର ଜେଲର ଉମାଶଙ୍କର ମାଝୀ ଏବଂ ଆଉ ଯୋଉ ପାଞ୍ଚଟା ଜେଲରେ ରହିଥିଲା, ଦୁଇ ଜଣ ଜେଲର ଆମକୁ କହିଥିଲେ ଯେ 1 ତାରିଖରୁ ସେଇ ଜେଲରେ ସିଫ୍ଟ ଡ୍ୟୁଟି ଆରମ୍ଭ ହବ। କିନ୍ତୁ ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ, ସେଇ ଜେଲରେ କିଭଳି ଅବାଧ ନିଶା କାରବାର କରାଯାଉଛି, ମୁଁ ଆପଣଙ୍କୁ ତାର ସୂଚନା ଦଉଛି। ଯେତେବେଳେ ସକାଳ ଡ୍ୟୁଟିରେ ୱାର୍ଡରମାନଙ୍କୁ ରଖାଯାଉଛି, ଜେଲରଙ୍କର ଅଗୋଚରରେ ହଉ କିମ୍ବା ଗୋଚରରେ ହଉ, ସେ ସକାଳୁ ଅର୍ଡର ନେଉଛନ୍ତି। ସକାଳୁ ଅର୍ଡର ନିଆଯାଉଛି ଏବଂ ରାତ୍ରି ବେଳେ ସକାଳେ 6 ଘଣ୍ଟା, ରାତ୍ରିରେ 3 ଘଣ୍ଟା ଯୋଉ ୱାର୍ଡର ମାନଙ୍କୁ ଡ୍ୟୁଟି ଦିଆଯାଉଛି, ସକାଳେ ପ୍ରିଜନର ମାନଙ୍କ ଠାରୁ ସେମାନେ ଅର୍ଡର ନିଅନ୍ତି ଏବଂ ରାତିରେ ସେମାନେ ସେ ନିଶା ଦ୍ରବ୍ୟ ଆଣି କିମ୍ବା ମୋବାଇଲ ଆଣି ରାତିରେ ସପ୍ଲାଇ କରନ୍ତି। ରାତିରେ କୌଣସି ଅଫିସର ଜେଲ ମଧ୍ୟରେ ରହୁନଥିବାରୁ ଏଇଭଳି କାରବାର ବୃଦ୍ଧି ପାଇବାରେ ଲାଗିଛି। କେବଳ କୋରାପୁଟ ସାର୍କିଲରେ ନୁହଁ, ଏଇଭଳି ସମ୍ବଲପୁର ସାର୍କିଲରେ ମଧ୍ୟ ବେଆଇନ କାରବାର ଚାଲିଥିବାର ଆମ ପାଖକୁ ସୂଚନା ଆଜି ପହଞ୍ଚିଛି। ଜେଲ ମଧ୍ୟରେ ଜେଲର ମାନେ ସିଫ୍ଟ ଡ୍ୟୁଟି ନ କରିବାର କାରଣ ହେଉଛି ଯେ ଜେଲ ମଧ୍ୟକୁ ଅବାଧରେ ନିଶା କାରବାର ବନ୍ଦ ହେଇଯିବ। ଯେତେବେଳେ ଜଣେ ଡ୍ୟୁଟି ଆସିବେ, ଯଦି ସିଫ୍ଟ ଡ୍ୟୁଟି ହେଉନଥିବ, ସକାଳେ ଡ୍ୟୁଟି ଆସିଥିଲେ ପୁନର୍ବାର ସେ ରାତିକି ଯେତେବେଳେ ଡ୍ୟୁଟି ଆସିବେ, ସକାଳୁ ଅର୍ଡର ନେଇଥିବେ ଏବଂ ରାତିରେ ତାଙ୍କୁ ସପ୍ଲାଇ କରିବେ। ଏହା ଜେଲ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶରେ ହେଉଥିବାର ମଧ୍ୟ ଅଭିଯୋଗ ଆସିଛି ଏବଂ ଉମାଶଙ୍କର ମାଝୀ ଏହି କାର୍ଯ୍ୟ କରୁଛନ୍ତି। ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ ଜୟପୁର ଜେଲର ଜେଲର ଉମାଶଙ୍କର ମାଝୀ ଓଡ଼ିଶା ଜେଲର ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ଏବଂ ସେ ଜେଲ ମଧ୍ୟରେ ନିଶା କାରବାରରେ ସମ୍ପୃକ୍ତ ରହିଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ତାଙ୍କ ବିରୁଦ୍ଧରେ ଆଜି ଏକ ମାମଲା ଦାଖଲ କରିଛୁ ଏବଂ ଏକାଧିକ ମାମଲା ଆମେ ପୋଷ୍ଟ ଯୋଗେ ଆଜି ଡିଫରେଣ୍ଟ ଅଥରିଟିଙ୍କୁ ପଠେଇଛୁ ଯେ ଉମାଶଙ୍କର ମାଝୀଙ୍କୁ ସେଇ ଜେଲରୁ ତୁରନ୍ତ ହଟେଇ ଦିଆଯାଉ ଏବଂ ଏହିଭଳି ଅଫିସରଙ୍କୁ ଜେଲରୁ କାର୍ଯ୍ୟରୁ ସବୁଦିନ ପାଇଁ ବିଦାୟ ଦେବାର ଆବଶ୍ୟକତା ମଧ୍ୟ ରହିଛି। ସେଇଭଳି ଆମେ ଯୋଗାଯୋଗ କରିଥିଲୁ ବିକାଶ ଲତା ବାରୁ, ଯିଏକି ଏମ୍ ରାମପୁର ଜେଲର ଜେଲର ଅଛନ୍ତି। ମହାଶୟ ଜଣକ ଫୋନ ଉଠେଇ ନଥିଲେ। କିଛି ଦିନ ପୂର୍ବରୁ ସେଇ ଜେଲ ବିରୁଦ୍ଧରେ ଆମେ ଏକ ମାମଲା ଦାଖଲ କରିଥିଲୁ, ଏବେ ତଦନ୍ତ ପରିସରଭୁକ୍ତ ରହିଛି, ତାକୁ ତଦନ୍ତ ମଧ୍ୟ କରାଯାଇ ନାହିଁ। ଏବଂ ଏବେ ମହାଶୟଙ୍କର ଜେଲରେ ମଧ୍ୟ କିଛି ପ୍ରିଜନର ଆମକୁ ଯୋଗାଯୋଗ କରିଥିଲେ, ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଥିଲେ ଏବଂ ଆମେ ଯେତେବେଳେ ସିଫ୍ଟ ଡ୍ୟୁଟି ନ ହେବାର କାରଣ ବୁଝିଥିଲୁ, ମହାଶୟ ଜଣକ ଏବେ ଆଉ ଫୋନ ରିସିଭ କରିନଥିଲେ ଏବଂ ଜେଲ ମଧ୍ୟରେ ନିଶା କାରବାର ବୃଦ୍ଧି ପାଉଥିବାର ମଧ୍ୟ ଅଭିଯୋଗ ଆମ ପାଖକୁ ଆସିକିରି କିଛି ରିଲିଜ ପ୍ରିଜନର ଯୋଗାଯୋଗ କରି ଜଣାଇଥିଲେ। ଆମେ କାଲି ପୁନର୍ବାର ସେଇ ଜେଲରଙ୍କୁ ଯୋଗାଯୋଗ କରିବୁ। ଯଦି ମାମଲା ସତ୍ୟ ହୋଇଥାଏ, ଆମେ ମହାଶୟଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାଖଲ କରିବୁ। ବିକାଶ ଲତା ବାରୁ, ଯିଏକି କିଛି ଦିନ ପୂର୍ବରୁ କଣ୍ଟାବାଞ୍ଜି ଜେଲରୁ ଏମ୍ ରାମପୁର ଜେଲକୁ ଆସିଛନ୍ତି ଏବଂ ଜେଲ ମଧ୍ୟରେ ନିଶା କାରବାରରେ ସମ୍ପୃକ୍ତି ଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଫୋନ ରିସିଭ କରିନଥିଲେ। ଆମେ କାଲି ତାଙ୍କୁ ପୁନର୍ବାର ଯୋଗାଯୋଗ କରିବୁ ଏବଂ ଅଭିଯୋଗ ଯଦି ସତ୍ୟ ଥାଏ, ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରାଯିବ। ସେଇଭଳି ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ ସୋନପୁର ଜେଲର ଦିଲେଶ୍ୱର ଜେନାଙ୍କ ନାମରେ। ଜେଲ ମଧ୍ୟରେ କିଭଳି ଭାବରେ ଜଣେ ୱାର୍ଡରଙ୍କୁ ବଗାନ ଡ୍ୟୁଟି ଦିଆଯାଉଥିଲା ଏବଂ ଅନ୍ୟ ୱାର୍ଡର ମାନେ ଯେତେବେଳେ ତାକୁ ପ୍ରୋଟେଷ୍ଟ କରିଥିଲେ, ତାପରେ ସେଇ କାର୍ଯ୍ୟକୁ ସେଠି ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯିଏକି ରହିଲେ ୱାର୍ଡର କ୍ଷୀରୋଦ ବିହାରୀ, ଯିଏକି ଜେଲ ମଧ୍ୟକୁ ଗଞ୍ଜେଇ ଏବଂ ସ୍ମାର୍ଟଫୋନ ଦେବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା ଏବଂ ବଗାନରେ ସିଏ ଡ୍ୟୁଟି କରୁଥିଲେ, ଅନ୍ୟ ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତ ଏଇ ସମ୍ବନ୍ଧୀୟ ଆମେ ମାମଲା ଦାଖଲ କରିଥିଲୁ ଏବଂ ଦାଖଲ କରିବା ପରେ ଆଜି ମାନବାଧିକାର କମିଶନ କେସ୍ ନମ୍ବର 3279/2024 ପଞ୍ଜୀକରଣ କରି 4/3/2025 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ମାମଲାରେ ଜେଲର ମହାଶୟ ଜଣକ ଯୋଉ ଦୁର୍ନୀତି ହଉଥିଲା ତାକୁ ମୂଳପୋଛ କରିଦେଇଥିବାରୁ ଆମେ ମାମଲାକୁ ଦରକାର ପଡ଼ିଲେ ମାମଲା ଶୁଣାଣି ଦିନ ପ୍ରତ୍ୟାହାର କରିପାରୁ। କିନ୍ତୁ ଆଉ ଏକ ମାମଲା ଯାହା ରହିଛି, କଟକ ମଣ୍ଡଳ କାରାଗାରର ଜଣେ ୱାର୍ଡର ଅନିଲ ପ୍ରଧାନ ଯିଏକି ଜଣେ ୱାର୍ଡରଙ୍କୁ, ଜଣେ ପ୍ରିଜନରକୁ ଆକ୍ରମଣ କରିଥିଲେ ଏବଂ ନିଲଡାଉନ କରିଥିଲେ, ସେହି ମାମଲା ରାଜ୍ୟ ମାନବାଧିକାର କମିଶନକୁ ତଦନ୍ତ କରିବା ପାଇଁ ଜେଲ୍ ଡିଜି ଏଡିଜିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାମଲାକୁ ଯାହା ଶୁଣାଯାଉଛି, ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗରୁ ଆମେ ଜେଲ୍ ଡିପାର୍ଟମେଣ୍ଟର ଅଥରିଟିଙ୍କୁ ମଧ୍ୟ ଲେଖିକିରି ଜଣେଇଥିଲୁ ଯେ ଅନୁସୟା ଜେନା ଜଣେ ଅପାରଗ ଡିଆଇଜି ଏବଂ ଶୁଭକାନ୍ତ ମିଶ୍ର କିମ୍ବା ଅନୁସୟା ଜେନାଙ୍କୁ ଆମର କୌଣସି ମାମଲା ହସ୍ତାନ୍ତର କରାଗଲେ ଆମର ଅଯଥା ସମୟ ନଷ୍ଟ ହେବ ଏବଂ ନ୍ୟାୟରୁ ସମସ୍ତେ ବଞ୍ଚିତ ହେବେ, ପୀଡ଼ିତାକୁ ନ୍ୟାୟ ମିଳିବ ନାହିଁ। ଆଜି ପର୍ଯ୍ୟନ୍ତ ଅନୁସୟା ଜେନା କିମ୍ବା ଶୁଭକାନ୍ତ ମିଶ୍ର ଗୋଟିଏ ବି ମାମଲାରେ କାହାକୁ ଦୋଷୀ ସାବ୍ୟସ୍ତ କରିନାହାନ୍ତି। ତେଣୁ ଏଇଭଳି ଅଫିସରଙ୍କୁ ଯଦି ଆମେ ତଦନ୍ତ ଭାର ଦେବା, ଆମର ଅଯଥା ସମୟ ନଷ୍ଟ ହେବ। ତେଣୁ ମୁଁ ଆପଣଙ୍କୁ ଏଠି ଆଉ ଏକ କିଛି ସ୍ପଷ୍ଟ ସୂଚନା ଦଉଛି। ଅନୁସୟା ଜେନା, ଯିଏକି ଡିଆଇଜି ରେଞ୍ଜ କଟକ ରହିଛନ୍ତି, କାଲି ମେଲ୍ ଯୋଗେ ମତେ ଏକ ନୋଟିସ ଦେଇଥିଲେ, ଯୋଉଥିରେ କି 24/12/2025, 24/12/2024 ତାରିଖ ଦିନ ଡିଆଇଜି ପାଖରେ ହାଜର ହୋଇ ମାମଲାର ତଦନ୍ତର ସହଯୋଗ କରିବା ପାଇଁ ମତେ ନିର୍ଦ୍ଦେଶ ଦେଇଥିଲେ, ଯୋଉଠି କେସ୍ର ନମ୍ବର ମେନସନ କରାଯାଇ ନାହିଁ। ଚିଠି ନମ୍ବର 3999 ମେନସନ କରାଯାଇଛି, କିନ୍ତୁ କେସ୍ଟି 3499 ମେନସନ କରାଯାଇଛି, କିନ୍ତୁ ସେଠି କୌଣସି କେସ୍ ନମ୍ବର ଦିଆଯାଇ ନାହିଁ। ମୁଁ ଏଠି ସେ ମହାଶୟଙ୍କୁ ଯେତେବେଳେ ରିପ୍ଲାଇ ଦେଇଥିଲି, ତାପରେ ମଧ୍ୟ ଆମ ପାଖରେ ରିପ୍ଲାଇ ଆସି ପହଞ୍ଚି ନଥିଲା, ଯାହା ଆମେ ସନ୍ଦେହ କରୁଛୁ କଟକ ଜେଲର କୌଣସି ଘଟଣାକୁ ନେଇକି ସେଠି ତଦନ୍ତ କରାଯିବ। କିନ୍ତୁ ଆମେ ଏଠି ସ୍ପଷ୍ଟ ନାହୁଁ ଯେ କୋଉ ମାମଲା ତଦନ୍ତ କରାଯିବ। ମୁଁ ଆପଣଙ୍କୁ ଏଠି କହିଦେବା ପାଇଁ ଚାହୁଁଛି ଯେ ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଆମେ ରାଜ୍ୟ ମାନବାଧିକାର କମିଶନ ଏବଂ ଜାତୀୟ ମାନବାଧିକାର କମିଶନ ପାଖରେ ପାଖାପାଖି 400ଟି ମାମଲା ଦାଖଲ କରିଛୁ। ସେଇ 400 ମାମଲା ମଧ୍ୟରୁ କଟକ ଜେଲରେ ମଧ୍ୟ କିଛି ମାମଲା ରହିଛି ଏବଂ କିଛି ୱାର୍ଡରଙ୍କ ନାମରେ ଯୋଉ ମାମଲା ରହିଛି, ସେଇ ମାମଲା ତଦନ୍ତ କରିବା ପାଇଁ ମେ ବି ନିର୍ଦ୍ଦେଶ ଆସିଥିବ, କିନ୍ତୁ କୋଉ ଅଥରିଟି ଦେଇଛନ୍ତି, ରାଜ୍ୟ ମାନବାଧିକାର କମିଶନ ଦେଇଛନ୍ତି କି ଜାତୀୟ ମାନବାଧିକାର କମିଶନ ଦେଇଛନ୍ତି, କାହା ବିରୋଧରେ ଆଲିଗେସନ କରାଯାଇଥିଲା, କେସ୍ ନମ୍ବର କଣ, କିଛି ମେନସନ ନାହିଁ। ଏଇଭଳି ଅପାରଗ ଅଫିସରଙ୍କୁ ରଖାଯାଉଛି ଜେଲ୍ ଡିଆଇଜି ପଦବୀରେ। ଆମେ ବିରୋଧ କରିବାର କାରଣ ହେଲା କେବଳ ଏମାନେ ତଦନ୍ତ ଜାଣିନାହାନ୍ତି, ଏମାନେ ନୋଟିସ ପଠେଇବାର ତରିକା ମଧ୍ୟ ଜାଣିନାହାନ୍ତି। ଜଣକୁ ଯେତେବେଳେ ନୋଟିସ କରାଯାଏ, ସମ୍ପୃକ୍ତ କେସ୍ର କେସ୍ ନମ୍ବର ମେନସନ କରିବା ବାଧ୍ୟତାମୂଳକ ଥାଏ। ମୁଁ ଆପଣମାନଙ୍କୁ ଏଠି ଆଉ କିଛି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉଦାହରଣ ଦଉଛି। ଲକ୍ଷ୍ମୀମୁଖୀ, ଯିଏକି ତତ୍କାଳୀନ ଜେଲ୍ ସୁପରିଟେଣ୍ଡେଣ୍ଟ ସୁନ୍ଦରଗଡ଼ର ଥିଲେ, ମହାଶୟାଙ୍କୁ ଆରଟିଆଇ ଫାଷ୍ଟ ଅପିଲେଣ୍ଟ ଅଥରିଟି ଯେତେବେଳେ ସିଏ ଥିଲେ, ମାମଲାର ଶୁଣାଣି କରିନଥିଲେ। କାହିଁକି ନା ସେ ଆରଟିଆଇ କଣ ଜାଣିନଥିଲେ ଏବଂ ଫାଷ୍ଟ ଅପିଲେଣ୍ଟ ଅଥରିଟିଙ୍କର କାମ କଣ ଜାଣିନଥିଲେ। ତାଙ୍କୁ କୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ ଏବଂ ତାଙ୍କର ବହୁଥର ଏକ୍ସପ୍ଲାନେସନକୁ ରଦ୍ଦ କରିଦିଆଯାଇଥିଲା। ଏଇଭଳି ଅଫିସର ମାନଙ୍କୁ ଏଇଭଳି ପଦବୀରେ ନିୟୋଜିତ କରାଯାଉଛି। ସେଇଭଳି ଆଉ ଜଣେ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଲେ ଦଶମୀ ବାଗ, ଯିଏକି ଆଜି ପର୍ଯ୍ୟନ୍ତ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରିନାହାନ୍ତି। ଉମା ଶଙ୍କର ମାଝୀ ପରେ ଯିଏକି ଦଶମୀ ବାଗ ରହିଲେ ଧର୍ମଗଡ଼ ଜେଲର ଜେଲର, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି ଲାଗୁ କରିନାହାନ୍ତି। ଏବଂ ଆମେ ଏଇ ସମ୍ବନ୍ଧୀୟ ୱାର୍ଡର ମାନଙ୍କ ଉପରେ ଯୋଉ ଚାପ ପଡୁଛି, ସେଥିପାଇଁ ଆମେ ୱାର୍ଡର ମାନଙ୍କ ପ୍ରେସିଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ସିଏ ମଙ୍ଗଳବାର ଦିନ ପୁନର୍ବାର ଜେଲ୍ ଡିଜିଙ୍କୁ ଦେଖା କରିବାର ଯାହା ଗ୍ରିଭାନ୍ସ ଯିବାର କରିଛନ୍ତି, ଯୋଉ ତାହା ପରେ ସେ ଗ୍ରିଭାନ୍ସରୁ ଆସିବା ପରେ ଆମେ ପୁନର୍ବାର କଣ କରାଯିବ, ତାଙ୍କ ବିରୁଦ୍ଧରେ କେସ୍ କରାଯିବ କି ସେମାନେ ଡିଜିଙ୍କ ନିର୍ଦ୍ଦେଶକୁ କାହିଁକି ମାନି ନାହାନ୍ତି, ଆମେ ସୂଚନା ନେବୁ। ନେଲା ପରେ ତାଙ୍କ ବିରୁଦ୍ଧରେ ଆମେ ମାମଲା ଦାଖଲ କରିବୁ। ଯେତେବେଳେ 87ଟି ଜେଲରୁ 82 ଗୋଟି ଜେଲରେ ସିଫ୍ଟ ଡ୍ୟୁଟି ହେଇସାରିଛି ଏବଂ ଆଉ ଦୁଇ ଜେଲରେ ଜାନୁଆରୀ 1 ଠାରୁ ଆରମ୍ଭ ହେବ, କିନ୍ତୁ ଏଇ ଯୋଉ ଦୁଇ ତିନୋଟି ଜେଲ ରହିଲା, ଏଇ ଜେଲର ଜେଲର ମାନେ ସିଫ୍ଟ ଡ୍ୟୁଟି କରିବା ପାଇଁ ନାରାଜ। ତେଣୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏମାନେ ଡ୍ୟୁଟି କଣ ଜାଣିନାହାନ୍ତି, ଯେଉଁମାନେ ଯୋଉ ପଦବୀରେ ରହିଛନ୍ତି ସେ ପଦବୀର ବ୍ୟବହାର କରିବାର ଶିଖିନାହାନ୍ତି, ସେମାନଙ୍କୁ ସେଇ ପଦବୀରୁ କାହିଁକି ହଟା ନଯିବ, ଆମେ ଡିଜିଙ୍କୁ ପ୍ରଶ୍ନ କରୁଛୁ। ଧର୍ମଗଡ଼ର ଜେଲରଙ୍କ ଯିଏ ରହିଲେ ଦଶମୀ ବାଗ, ସେ ମହାଶୟ ଜଣକ ମଧ୍ୟ ଆରଟିଆଇ ର ଫାଷ୍ଟ ଅପିଲେଟ ଅଥରିଟି ତିନି ଗୋଟି ମାମଲା ଦାଖଲ କରାଯାଇଥିଲା। ସେ ଗୋଟିଏ ବି ମାମଲାରେ ଫାଷ୍ଟ ଅପିଲେଟ ଅଥରିଟିଙ୍କର ଯାହା କାମ ରହିଛି ତାକୁ କରିନାହାନ୍ତି। ଯୋଉ ନୋଟିସ ଇସ୍ୟୁ କରି ତାଙ୍କୁ ଯୋଉ ସେଠି ହିୟରିଂ କରିବାର ବ୍ୟବସ୍ଥା ରହିଛି, ତାଙ୍କୁ ଯୋଉ ଗୋଟେ କୋର୍ଟର ପାୱାର ଦିଆଯାଇଛି, ତାକୁ ସେ ଜାଣିନଥିଲେ, ସେଥିପାଇଁ କରିନାହାନ୍ତି। ଏବଂ ସେଇ ମାମଲା ଗୁଡ଼ିକ ଏବେ ଷ୍ଟେଟ କମିଶନରେ ପେଣ୍ଡିଂ ରହିଛି, ଯୋଉଠି ଷ୍ଟେଟ କମିଶନ ନଥିବାରୁ ମାମଲା ଶୁଣାଣିରେ ବିଳମ୍ବ ରହୁଛି। ସେଇଭଳି ଏଇଭଳି ଜଣେ ଡିଆଇଜି ଯିଏକି ରହିଲେ ଅନୁସୟା ଜେନା, ସିଏ ମଧ୍ୟ ଜଣେ ପ୍ରମୋଟେଡ ଡିଆଇଜି, ଯିଏକି କେସରେ ନୋଟିଫିକେସନ ଦେବା ପରେ କେସର ନମ୍ବର ସେଠି ମେନସନ କରାଯାଇ ନାହିଁ ଏବଂ କାହାର ନିର୍ଦ୍ଦେଶରେ ସେ ଡାକୁଛନ୍ତି ତାହା ମଧ୍ୟ ସେଠି ମେନସନ କରାଯାଇ ନାହିଁ। ଏଇଭଳି ଜଣେ ଅଫିସରଙ୍କ ପାଖରୁ ଆମେ ନ୍ୟାୟ କଣ ଆଶା କରିବା? ତେଣୁ ଆମେ ତାଙ୍କୁ ପୁନର୍ବାର ମେଲ ଯୋଗେ ଜଣେଇଛୁ ଏବଂ ଆମେ ଅନୁସୟା ଜେନାଙ୍କୁ ଏଠି କହିବାକୁ ଚାହୁଁଛୁ ଯେ ଏଇଭଳି ଅପାରଗ ଅଫିସର ପାଖରେ ଆମେ ଆମର ଟାଇମ ୱେଷ୍ଟ କରିବା ପାଇଁ ଚାହିଁବୁନି। ମାମଲା ଯେତେବେଳେ ଯଦି ଅନିଲ ପ୍ରଧାନଙ୍କର ହେଇଥାଏ, ଆମେ 20 ତାରିଖ ଦିନ ସେଇ ମାମଲାର ଯଦି ଶୁଣାଣି ଅଛି ଏବଂ ଆମେ କୋର୍ଟରେ ସିଧା ଏଡିଜି ଙ୍କୁ ତଦନ୍ତ ଭାର ଦିଆଯାଇଥିଲା ଏବଂ ଏଡିଜି ଯଦି ନାହାନ୍ତି, ତାଙ୍କୁ ଜଣେ ଆଇପିଏସ୍ ଅଫିସର ତଦନ୍ତ କରିବେ। କିନ୍ତୁ ଏଇଭଳି ପ୍ରମୋଟେଡ ଡିଆଇଜିଙ୍କ ପାଖରେ ତଦନ୍ତ କରି ଆମେ ଆମର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ଚାହୁଁନାହୁଁ। ଏବଂ ଏଠି ନ୍ୟାୟ ମିଳିବା ଅପେକ୍ଷା ନ୍ୟାୟ ତ ମିଳିବ ନାହିଁ, ଆମର କେବଳ ସମୟ ନଷ୍ଟ ହେବ ଏବଂ ବ୍ୟକ୍ତିଙ୍କୁ ନିର୍ଯାତନା ଅଧିକା ମିଳିବ। ତେଣୁ ଏହି ମାମଲାରେ ଯଦି ଅନିଲ ପ୍ରଧାନଙ୍କର ମାମଲା ହେଇଥାଏ, ତାହେଲେ ସେଇ ମାମଲାକୁ ଏଡିଜି ହିଁ ତଦନ୍ତ କରିବେ। ଆଜି ଯାହା ଆମକୁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦଉଛି, ଯେତେବେଳେ ଯୋଉ ମାମଲା ଜେଲ୍ ଡିଜିଙ୍କ ପାଖକୁ ନିର୍ଦ୍ଦେଶ ଆସେ, ଡିସିଏସ୍ ଆଡ୍ରେସରେ ଯୋଉ ନିର୍ଦ୍ଦେଶ ଆସେ, ସେ ଜେଲ୍ ଡିଜି ଯାହାକୁ ବି ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଯେତେବେଳେ ପାର୍ଟିକୁଲାର ପର୍ସନ ଏଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସେ, ତାକୁ ଏଡିଜି ହିଁ ତଦନ୍ତ କରିବାର ଆବଶ୍ୟକତା ରହିଥିବା ବେଳେ ଡିଆଇଜିଙ୍କୁ କୋଉ ଗ୍ରାଉଣ୍ଡରେ ଦିଆଯାଇଛି? ତାକୁ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଆମେ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିବୁ ଯେ ଏଇଭଳି ଅଫିସରଙ୍କ ପାଖରୁ ଆମେ ନ୍ୟାୟ ପାଇବୁ ନାହିଁ। ତେଣୁ ଆମର ମୂଲ୍ୟବାନ ସମୟକୁ ନଷ୍ଟ ନ କରାଯାଉ ଏବଂ ଜଣେ ଦକ୍ଷ ଅଫିସରଙ୍କୁ ଦିଆଯାଉ। ଅନୁସୟା ଜେନାଙ୍କୁ ଏବେ ଯେତେବେଳେ ଟ୍ରଫି ଦିଆଯାଇଥିଲା 10 ତାରିଖ ଦିନ, ସିଏ କେବଳ ନାମକୁ ମାତ୍ର। ଏଇଭଳି ଜଣେ ଅପାରଗ ଅଫିସରଙ୍କୁ ଟ୍ରଫି ଦେବାର କୌଣସି ଆବଶ୍ୟକତା ନଥିଲା। ଯାହାକୁ କୋର୍ଟର ନୋଟିସ ଲେଖିବାର ଆସୁନି, ସେ କିଭଳି ଭାବରେ ଟ୍ରଫି ପାଇବେ? ଆମେ ତାଙ୍କୁ ଦୃଢ ନିନ୍ଦା କରୁଛୁ ଏବଂ ଏହା କେବଳ ପିସି କାରବାର ସହିତ ସମ୍ପୃକ୍ତ। ଯେତେବେଳେ କିଛି ଜେଲ ସୁପରିଟେଣ୍ଡେଣ୍ଟ, ଡିଆଇଜି ରହିଛନ୍ତି, ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଦିଆଯାଇ ନାହିଁ, ଏଇଭଳି ଅପାରଗ ଅଫିସରଙ୍କୁ ଦିଆଯାଇଛି। ଏ ହେଉଛି ଜେଲର ସିଷ୍ଟମ। ଏଠି ନ୍ୟାୟ ମିଳେନି ଏବଂ କେବଳ ସମୟ ବର୍ବାଦ କରାଯାଏ। ତେଣୁ ଏଇଭଳି ଅପାରଗ ଅଫିସରଙ୍କ ପାଖରେ ଆମେ କେବେ ଆମର କେସ୍କୁ ତଦନ୍ତ କରିବୁ ନାହିଁ। ଆଜି ପାଇଁ ଏତିକି, ପୁଣି ଆସିବା ନୂଆ ଖବର ନେଇ କାଲି। ରହୁଛି, ନମସ୍କାର।